ନାଥಂ ବନ୍ଦେ ତବ ଶ୍ରୀଚରଣାରବିନ୍ଦಂ ଜନ୍ମାନ୍ଧଘୋରତିମିରନାଶନಂ ସତ୍ୟପ୍ରକାଶମୁରାରି ସତ୍ୟାନନ୍ଦಂ ପୂର୍ଣ୍ଣଜ୍ୟୋତି ସତ୍ୟ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ସିଦ୍ଧ୍ୟଞ୍ଚ ସିଦ୍ଧଗିରି ନମୋ ନମୋ। ନମୋ ଅନାକାର ବ୍ରହ୍ମಂ ଅନାଦିମୁକ୍ତିକାରଣಂ ଘଟमध्ये ପ୍ରଚେଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୂଜ୍ୟ ପରମାରାଧ୍ୟ ସଦ୍ଗୁରୁଦେବ ମହାପୁରୁଷ ଅବଧୂତ ହାଡ଼ିବନ୍ଧୁ ଦାସଙ୍କର ଶ୍ରୀଚରଣ ଅଭୟ ଶ୍ରୀଚରଣ କମଳରେ ଅନନ୍ତ କୋଟିବାର ଦଣ୍ଡ ପ୍ରଣାମ ନିବେଦନ ପୂର୍ବକ ସମସ୍ତ ଆଧ୍ୟାତ୍ମିକ ଅନୁରାଗୀ, ଗୁରୁ ଗୋବିନ୍ଦ ପ୍ରେମୀ ମହାନୁଭବଗଣ, ଭକ୍ତବନ୍ଧୁ, ଉପସ୍ଥିତ ସମସ୍ତ ଗ୍ରାମବାସୀ, ସମସ୍ତଙ୍କୁ ସଗୁରୁ ସ୍ୱରୂପରେ ନମନାରାୟଣ ରୂପରେ ଜୟଗୁରୁ ପ୍ରଣାମ। ଉପସ୍ଥିତ ସମସ୍ତ ସନ୍ଥ ବୈଷ୍ଣବଗଣ, ଏ ପବିତ୍ର ପୀଠ ଆପଣମାନେ ଜାଣିଛନ୍ତି, ଏ ପବିତ୍ର କ୍ଷେତ୍ର ସିଦ୍ଧଗିରି ପୀଠ ନାମରେ ପରିଚିତ। ସାରା ଓଡ଼ିଶାରେ ସିଦ୍ଧଗିରି କହିଲେ କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ଏବଂ ମାଗୁରା ଧାନମଣ୍ଡଳର ଏକ ସମ୍ମିଳିତ ସ୍ଥାନରେ ଏ ସିଦ୍ଧଗିରି ଆଶ୍ରମ ଦଣ୍ଡାୟମାନ। ଏହି ସିଦ୍ଧଗିରି ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ମହାପୁରୁଷ ଅବଧୂତ ମହାତ୍ମା ହାଡ଼ିବନ୍ଧୁ ଦାସ ମହାରାଜ, ଯାହାଙ୍କ ବିଷୟରେ ଆମେମାନେ ଅଳ୍ପେ ବହୁତେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି। ସର୍ବପ୍ରଥମତଃ ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସମ୍ପର୍କରେ ଯଦି ଆମେ ଜାଣିବା ପାଇଁ ଯିବା, ଆମର ଏଇ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ନିକଟସ୍ଥ ସତ୍ୟଭାମାପୁର ଗ୍ରାମରେ ମାଟିବଂଶ ଅବଧାନ କୂଳରେ ମହାପୁରୁଷ ହାଡ଼ିବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ ଏବଂ ବାଲ୍ୟକାଳରୁ ବିଦ୍ୟାରମ୍ଭ ସହିତ ଘରେ ରହି ବିଦ୍ୟାରମ୍ଭ କରିଥିଲେ ସତ, କିନ୍ତୁ ତାର କିଛି ଦିନ ପରେ ତାଙ୍କ ଭିତରେ ଏକ ଅଦ୍ଭୁତ ଶକ୍ତିର, ଯାହାକୁ କୁହାଯାଇପାରେ ଏକ ଅଦ୍ଭୁତ ଶକ୍ତିର ପ୍ରକଟ ହେଇଥିଲା ଏବଂ ସେ ଗୃହତ୍ୟାଗୀ ହେଇ ନିକଟସ୍ଥ ସତ୍ୟଭାମାପୁରର ସେଇ ଗାଁ ନିକଟସ୍ଥ ଏକ ଶ୍ମଶାନରେ କିଛି ଦିନ ସାଧନ ଜୀବନ ମଧ୍ୟ ବିତେଇବା ଆରମ୍ଭ କରିଥିଲେ, ସାଧନା କରିବା ପାଇଁ ଆରମ୍ଭ କରିଥିଲେ। ଏହାପରେ ତାଙ୍କ ଜୀବନରେ ଆଉ ଏକ ପରିବର୍ତ୍ତନର ଦିଗ ଆସିଥିଲା ଏବଂ ତାଙ୍କୁ ଶୂନ୍ୟବାଣୀ ବୋଲି ଯାହାକୁ ଆମେ କହନ୍ତି ବା ପ୍ରଭୁଙ୍କର ନିର୍ଦ୍ଦେଶ ବୋଲି ଯାହା କହିପାରନ୍ତି, ସେଇ ଭାବରେ ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଏହି ସିଦ୍ଧଗିରି ଆଶ୍ରମକୁ ଆସିବା ପାଇଁ। ଏବଂ ସେ ଖୋଜି ଖୋଜି ଆସି ଏହି ସିଦ୍ଧଗିରି ପାହାଡ଼ ଉପରେ ଆନୁମାନିକ 1800 ଶତାବ୍ଦୀର ପ୍ରଥମ ଭାଗରେ ସେ ଏହି ପାହାଡ଼ ଉପରେ ଆସି ତାଙ୍କର ସାଧନା ଜୀବନ ଆରମ୍ଭ କରିଥିଲେ। ଆହୁରି ଜାଣିଲେ ଆପଣମାନେ ଖୁସି ହେବେ, ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିବା ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ, ପ୍ରତିଟି ହୃଦୟରେ ସ୍ଥାନ ପାଇଥିବା ଉତ୍କଳର ଗୌରବ ନାମରେ ମଧୁସୂଦନ ଦାସ ହେଉଛନ୍ତି ଅନ୍ୟତମ, ଯିଏକି ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର ହେଉଛନ୍ତି ବାଲ୍ୟବନ୍ଧୁ ଏବଂ ବାଲ୍ୟସଖା ମଧ୍ୟ। ଦୁହେଁ ଗୋଟିଏ ଜାଗାରେ ଜନ୍ମଗ୍ରହଣ କରି ଗୋଟିଏ ଗାଁରେ ଜନ୍ମଗ୍ରହଣ ଲାଭ କରିଥିଲେ ସୁଦ୍ଧା ଦୁହିଁଙ୍କର ମାର୍ଗ ଭିନ୍ନ ଥିଲା। ସିଏ ଓଡ଼ିଶାର କଲ୍ୟାଣ ପାଇଁ ମଧୁସୂଦନ ଉତ୍କଳ ଗୌରବ ନାମରେ ଖ୍ୟାତି ହୋଇଥିବା ସ୍ଥଳେ, ପ୍ରସିଦ୍ଧି ପାଇଥିବା ସ୍ଥଳେ, ଇଏ ମହାପୁରୁଷ ହାଡ଼ିବନ୍ଧୁ ଦାସ ମାଟିବଂଶ ଅବଧାନ ଗୁରୁକୁଳର ଏକ ମହାନ ବାହକ ରୂପେ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ନିଜର ତିଆରି କରିପାରିଥିଲେ। ଦ୍ୱିତୀୟତଃ ମହାପୁରୁଷଙ୍କର ବିଦ୍ୟାରମ୍ଭର କଥା ଆମେ ଯାହା ଲୋକକଥାରୁ ଯେତିକି ଶୁଣାଯାଏ ଏବଂ ସେଠିକାର ମୁରବୀମାନେ, ବୟୋଜ୍ୟେଷ୍ଠ ଲୋକମାନଙ୍କର କଥା ଯାହା, ମହାପୁରୁଷ ବିଦ୍ୟାରମ୍ଭ ଯେତିକି ପାଠ ପଢ଼ିଥିଲେ ସୁଦ୍ଧା ତାଙ୍କ ଭିତରେ ଏକ ଅଦ୍ଭୁତ ଐଶ୍ୱରିକ କୃପାରୁ ବହୁ ଜ୍ଞାନର ସେ ଅଧିକାରୀ ହୋଇପାରିଥିଲେ ଏବଂ ଅନ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏବଂ ଯେଉଁ ସମୟରେ ଏହି ସିଦ୍ଧଗିରି ପୀଠକୁ ଆସି ସେ ତାଙ୍କର ସାଧନ ଜୀବନ ବିତେଇଥିଲେ, ଏହାର କିଛି ଦିନ ପରେ ସେ ତାଙ୍କର 84 ଜଣ ଶିଷ୍ୟଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ ବା ଶିଷ୍ୟତ୍ୱ ପ୍ରଦାନ କରିଥିଲେ, ଯାହାଙ୍କ ମଧ୍ୟରେ ଆଦିକନ୍ଦ ପରମହଂସ, ବନମାଳୀ ଦାସ, ନରହରି ଦାସ, ଶମ୍ଭୁନାଥ ଦାସ, ପ୍ରେମାନନ୍ଦ ଦାସ, ଗଣେଶ୍ୱର ଦାସ, ଆଚାର୍ଯ୍ୟ ନାରାୟଣ ଦାସ, ଠାକୁର ଅଭିରାମ ପରମହଂସ ମଧ୍ୟ ତାଙ୍କଠାରୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରାପ୍ତ କରିଥିବାର ଯଥେଷ୍ଟ ପ୍ରମାଣ ଥାଏ। ତେଣୁ ଯାହା ବି ହେଉନା କାହିଁକି, ଏଇ ପୀଠରୁ ସମସ୍ତେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଗୁରୁ ଗ୍ରହଣ କରି ସାରା ଓଡ଼ିଶାରେ ଆଧ୍ୟାତ୍ମିକ ଜଗତରେ ସନାତନ ଧର୍ମର ପ୍ରଚାର ପାଇଁ ଗୁରୁଙ୍କ ଦ୍ୱାରା ନିର୍ଦ୍ଦେଶିତ ମାର୍ଗରେ ସମସ୍ତେ ନିଜ ନିଜର କାର୍ଯ୍ୟ କରିଥିଲେ।
ଆପଣଙ୍କର ଉତ୍ତର ଓଡ଼ିଶା ଠାରୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ପୂର୍ବ ଓଡ଼ିଶାରେ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ମଠମାନ ସ୍ଥାପନ ହେଇଥିଲା। ଏବଂ ଏହି ମଠ ସ୍ଥାପନର ଭିତରେ ତାର ପଛରେ ଗୋଟିଏ ମହତ୍ ଉଦ୍ଦେଶ୍ୟ ଥିଲା, ଗୁରୁଙ୍କର ବାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଆଉ ସନାତନ ଧର୍ମର ତତ୍ତ୍ୱକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଆଉ ଏଇ ଯେଉଁ ଗୁରୁ ପରମ୍ପରା ରହିଛି ମହାପୁରୁଷ ହାଡ଼ିଦାସଙ୍କ ପାଖରେ, ଯଦି ତାଙ୍କର ଜନ୍ମସ୍ଥାନ ଏବଂ ଜନ୍ମ ବିବରଣୀକୁ ଦେଖାଯାଏ, ସେ ଯେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ ତାହା ହେଉଛି ମାଟିବଂଶ ଅବଧାନ ଗୁରୁକୁଳ। ଆଉ ମାଟିବଂଶ ଅବଧାନ କହିଲେ ଆପଣମାନେ ସମସ୍ତେ ଅବଗତ ହେବେ, ଏହା ହେଉଛି ସାରା ଓଡ଼ିଶାରେ ଏଭଳି ଏକ ପରମ୍ପରା ଆଉ ଏଭଳି ଏକ ବଂଶ ଯିଏ ସମସ୍ତଙ୍କୁ ସର୍ବପ୍ରଥମତଃ ଖଡ଼ି ଛୁଆଇଁ ଚାଟଶାଳୀ ପାଠର ବିଦ୍ୟାରମ୍ଭର ପ୍ରଥମ ଗୁରୁ ଭାବରେ ସେଇ ବଂଶଜମାନେ ଆଜି ମଧ୍ୟ ଚିରବନ୍ଦିତ ଏବଂ ତାଙ୍କର ଉତ୍ତରଦାୟାଦମାନେ ବର୍ତ୍ତମାନ ମଧ୍ୟ ସେଇ କାର୍ଯ୍ୟ କେହି କେହି ନିଶ୍ଚିତ ଭାବରେ କରୁଛନ୍ତି। ଆଉ ସାମ୍ପ୍ରତିକ ସ୍ଥିତିରେ ଆମେ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଭିନ୍ନ ସରକାରୀ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କରିଛେ ସିନା, ଆଉ ଏଇ ଯେଉଁ ଗୁରୁକୁଳର ପରମ୍ପରା, ଚାଟଶାଳୀର ପରମ୍ପରା, ଏହା ଏଇ ଗୁରୁ ବଂଶଜମାନଙ୍କ ଠାରୁ ହିଁ ଦେଖିବାକୁ ମିଳେ। ତେଣୁ ୟାଙ୍କ ବିଷୟରେ ଯଦି ଆମେ କହିବା ପାଇଁ ଯିବା ସ୍ୱଳ୍ପରେ, ମାଟିବଂଶ ଅବଧାନ ବା ଗୁରୁକୁଳ ସମ୍ପର୍କରେ, ୟାଙ୍କ ବିଷୟରେ ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ବରେଣ୍ୟ ସମସ୍ତ ଗବେଷକ, ସାହିତ୍ୟିକ ଏବଂ ବହୁତ ବଡ଼ ବଡ଼ ବିଦ୍ୱାନ ମାନେ ଏ ମାଟିବଂଶର ଗୁରୁତ୍ୱ ଉପରେ ବହୁତ କିଛି ତଥ୍ୟ ପ୍ରଦାନ କରିଛନ୍ତି, ଯାହାକୁ ଆପଣମାନେ ପରବର୍ତ୍ତୀ ସମୟରେ ସାରା ଓଡ଼ିଶାବାସୀ ଯଦି ଚାହିଁବେ, ନିଶ୍ଚିତ ଭାବରେ ଯେ ଏହାର ଉପରେ ଗବେଷଣା କରି ନିଶ୍ଚିତ ଏହାର ବହୁ ତଥ୍ୟ ଲାଭ କରିପାରିବେ। ତେଣୁ ଏହାପରେ ଏହି ସିଦ୍ଧଗିରି ଆଶ୍ରମରେ ମହାପୁରୁଷ ଅବଧୂତ ହାଡ଼ିବନ୍ଧୁ ଦାସ ଏକ ଗୁରୁକୁଳର ପ୍ରତିଷ୍ଠା ମଧ୍ୟ କରିଥିଲେ ଏବଂ ଏଠି ସଂସ୍କୃତ ବିଦ୍ୟାର ମଧ୍ୟ ପ୍ରଚାର ହେଇଥିଲା। ଗୁରୁବଂଶମାନଙ୍କୁ ଯଥା ସମ୍ମାନ ପୂର୍ବକ ଏଠି ମଧ୍ୟ 1942 ମସିହା ଠାରୁ, ଯାହା ଆମର ଜ୍ଞାତ ତଥ୍ୟ ଅନୁସାରେ 1942 ମସିହା ଠାରୁ ଏକ ସଂସ୍କୃତ ବିଦ୍ୟାଳୟ ମଧ୍ୟ ଏଠି ଚାଲିଥିଲା। କିଛି ସ୍ଥାନୀୟ ଅଞ୍ଚଳର ବ୍ରାହ୍ମଣ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କୂଳର ଲୋକମାନେ ଏଠି ସଂସ୍କୃତ ବିଦ୍ୟା ଲାଭ କରି ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ଇଏ ହେଉଛି ସେଇ ପବିତ୍ର କ୍ଷେତ୍ର ସିଦ୍ଧଗିରି। ଦ୍ୱିତୀୟ ଦିଗକୁ ଯଦି ଆପଣମାନେ ଆସିବେ, ଏହା ଏକ ମାଳିକା ବର୍ଣ୍ଣିତ କ୍ଷେତ୍ର। ମାଳିକା ବର୍ଣ୍ଣିତ କ୍ଷେତ୍ର ହିସାବରେ ଆପଣମାନଙ୍କୁ ମୁଁ ଏତିକି କହିବି, ଇଏ ଯେଉଁ କ୍ଷେତ୍ର ରହିଛି, ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଯାହାଙ୍କୁ ଆମେ ପଞ୍ଚସଖାଙ୍କର ମୁଖ୍ୟ ବୋଲି ଜାଣନ୍ତି ବା ତାଙ୍କ ଭିତରେ ପ୍ରମୁଖ ସନ୍ଥ ଭାବରେ ସନ୍ଥ କବି ଅଚ୍ୟୁତାନନ୍ଦ ମହାପୁରୁଷ ଭାବରେ ଯାହାଙ୍କୁ ଜାଣନ୍ତି, ତାଙ୍କର ଭବିଷ୍ୟବାଣୀରେ ବହୁ ଜାଗାରେ ସେ ପୀଠ ବିଷୟରେ ଏବଂ ଅବଧୂତ ହାଡ଼ିଦାସଙ୍କ ବିଷୟରେ, ମହାପୁରୁଷଙ୍କ ବିଷୟରେ ବହୁ କଥା ଉଲ୍ଲେଖ କରିଛନ୍ତି। କେବଳ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଯେ ଉଲ୍ଲେଖ କରିଛନ୍ତି ତାହା ନୁହେଁ, ମହାପୁରୁଷ ଅରକ୍ଷିତ ଦାସ ମଧ୍ୟ ପରବର୍ତ୍ତୀ ସମୟରେ ଏହି ପୀଠ ବିଷୟରେ ତାଙ୍କର ଭବିଷ୍ୟବାଣୀରେ ଏ କଥା ରଖିଛନ୍ତି, ଯାହାର ଉଦ୍ଧୃତ ଆପଣମାନଙ୍କୁ ମୁଁ କିଛି ଦୁଇଟି ପଦ ଶୁଣାଇବାକୁ ଚାହେଁ। ମହାଗୁପ୍ତ ପଦ୍ମକଳ୍ପରେ ମହାପୁରୁଷ ଅରକ୍ଷିତ ଦାସ ଗୋଟିଏ ସ୍ପଷ୍ଟ ଭାବରେ ଲେଖିଛନ୍ତି ହାଡ଼ିଦାସଙ୍କ ବିଷୟରେ। ହାଡ଼ିଦାସ ବଡ଼ ଭକ୍ତ ପ୍ରମାଣ ଯେ ଅଛି, କହିବି ତାଙ୍କ କଥା ମୁହିଁ କିଛି କିଛି। ଏଇ ହାଡ଼ିଦାସ ପୁଣି ଜନମିଣଥିବେ, ବେଳକାଳ ଜାଣି ସେଇ ବାହାର ହୋଇବେ। ସିଦ୍ଧଗିରି ମଠ ବୋଲି ପ୍ରମାଣ ଯେ ଥିବ, ହାଡ଼ିଦାସଙ୍କର ଗାଦି ପାଇଁ ପାଶେ ଥିବ। ତେଣୁ ଏଥିରୁ ଆମେ ସ୍ପଷ୍ଟ ଅନୁମେୟ ହାଡ଼ିଦାସଙ୍କ ପାଇଁ ମାଳିକାର ବିଭିନ୍ନ ଜାଗାରେ କେଉଁଭଳି ଭାବରେ ଲେଖା ହୋଇଛି। ଶିବକଳ୍ପକୁ ଯଦି ଆପଣ ଯିବେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଶିବକଳ୍ପରେ ମଧ୍ୟ ଅତି ସୁନ୍ଦର ଭାବରେ ଲେଖା ହେଇଛି। ଗିରି ତଳେ ଗୋପ ଗୁପତ ହୋଇଛି ସିଦ୍ଧଗିରି ପୂର୍ବ ଭାଗେ, ବହୁ ସାଧୁସନ୍ଥ ଲୁଚି ରହିଛନ୍ତି ନ ଜାଣନ୍ତି କେହି ନରେ। ଦିନେ ଗୋପଲୀଳା ସେଠାରେ ହୋଇବ କ୍ଷିତି ହାଡ଼ିଆର ସଙ୍ଗେ। ତେଣୁ ଏଠି ଗୋଟିଏ ବଡ଼ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଉଲ୍ଲେଖ କରୁଛନ୍ତି ଯେ କ୍ଷିତି ବଂଶ ଭାବରେ ମାଟି ବଂଶକୁ ଯଦି ଆପଣମାନେ ଆଉ ଟିକେ ତା ଭିତରକୁ ଯିବେ, ଏହା କ୍ଷିତି ବଂଶ ନାମରେ ଖ୍ୟାତ, ଯାହାର ପୌରାଣିକ ଭାଷା, ପୌରାଣିକ ଶବ୍ଦ କ୍ଷିତିବଂଶ ନାମରେ ରହିଛି। ତା ପରବର୍ତ୍ତୀ ସମୟରେ କ୍ଷିତି ବଂଶ ବା ମାଟି ବଂଶ ରୂପରେ ଦୁଇଟାଙ୍କ ଗୋଟିଏ କଥା ହେଇଛି। ଆଉ ମହାପୁରୁଷ ଅବଧୂତ ହାଡ଼ିବନ୍ଧୁ ଦାସ ତାଙ୍କ ଜୀବନ କାଳ ଭିତରେ ଗୋଟେ ଅତ୍ୟନ୍ତ ପୁରାଣ ଲେଖିଛନ୍ତି। ଆପଣମାନେ ଜାଣିଥିବେ ଏ ମାଟି ବଂଶର ଯେଉଁ ଉତ୍ପତ୍ତି, ଯେଉଁଭଳି ଆଦିଶକ୍ତି ପୁରାଣରେ ଏ ମାଟି ବଂଶର ଉତ୍ପତ୍ତି କଥା ଆମମାନଙ୍କୁ ସୂଚନା ମିଳେ, ସେଇଭଳି ଭାବରେ ମହାପୁରୁଷ ସମସ୍ତ ତଥ୍ୟକୁ ଆଧାର କରି ଏକ କ୍ଷିତିବଂଶ ପୁରାଣ ଲେଖିଛନ୍ତି, ଯାହା ଆପଣମାନେ ଆଜି ଧର୍ମଗ୍ରନ୍ଥ ଷ୍ଟୋରରେ ସମସ୍ତଙ୍କ ପାଖରେ ଉପଲବ୍ଧ ମହାପୁରୁଷଙ୍କ ଲିଖିତ ଏହି କ୍ଷିତିବଂଶ ପୁରାଣ। ଏଥିରେ ଆପଣମାନେ ଏ କ୍ଷିତିବଂଶ କେଉଁଭଳି ଭାବରେ ଉତ୍ପତ୍ତି ହୋଇଥିଲା, ଆଉ କ୍ଷିତି ଅର୍ଥ କ'ଣ ଏବଂ ଏ ବଂଶ କେଉଁଭଳି ଭାବରେ ଆର ଗୁରୁତ୍ୱ, ଆର ପରମ୍ପରା ଏବଂ ଆର ମହାନତା କେଉଁଭଳି ଭାବରେ ସର୍ବବ୍ୟାପକ ଏବଂ ସମସ୍ତେ କିଭଳି ଭାବରେ ଏ କ୍ଷିତିବଂଶକୁ ଗ୍ରହଣ କରି ଏବଂ ଏହାର ଶିକ୍ଷାକୁ ଗ୍ରହଣ କରିବା ଆବଶ୍ୟକ, ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ କ୍ଷିତିବଂଶ ପୁରାଣରେ ଉଲ୍ଲେଖ ଅଛି। କେବଳ କ୍ଷିତିବଂଶ ଉପରେ ଉଲ୍ଲେଖ କରିଛନ୍ତି ମହାପୁରୁଷ ତା ନୁହେଁ, ଏବଂ ତାତ୍ତ୍ୱିକ ଭାବରେ ଶରୀରର ଯେଉଁ ପିଣ୍ଡ ତତ୍ତ୍ୱ, ଯାହା ଆପଣମାନେ ଦେଖିବେ ଆଦିଶକ୍ତି ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି, ଏ ଯେଉଁ ଶରୀର ରହିଛି ବ୍ରହ୍ମାଣ୍ଡ ତତ୍ତ୍ୱ ଏବଂ ପିଣ୍ଡ ତତ୍ତ୍ୱକୁ ଆଧାର କରି ବିଶେଷତଃ ଭାବରେ ପିଣ୍ଡ ତତ୍ତ୍ୱର ସମସ୍ତ ତଥ୍ୟକୁ ମହାପୁରୁଷ କ୍ଷିତିବଂଶ ପୁରାଣରେ ମଧ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ଯାହା ହେଉନା କାହିଁକି, ମହାପୁରୁଷଙ୍କ ଦ୍ୱାରା ଲିଖିତ ଏହି କ୍ଷିତିବଂଶ ପୁରାଣ ଏବଂ କିଛି ମାଳିକା ମଧ୍ୟ ମହାପୁରୁଷ ହାଡ଼ିଦାସଙ୍କ ପାଖରେ ଦେଖିବାକୁ ମିଳେ। ଆଉ ଗୋଟିଏ ବଡ଼ କଥା ହେଉଛି, ଏହି ହାଡ଼ିଦାସଙ୍କୁ ନେଇ ବେଳେବେଳେ ସମସ୍ତଙ୍କର ଜନସାଧାରଣଙ୍କ ଭିତରେ ଏକ ସନ୍ଦେହ ମଧ୍ୟ ତିଆରି ହୋଇଥାଏ। ସନ୍ଦେହ ଅର୍ଥ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏହି ସନ୍ଦେହ ଏଇଥିପାଇଁ ତିଆରି ହେଇଥାଏ ଯେ ଆମେମାନେ ଜାଣିଛନ୍ତି, ଏଇ ସିଦ୍ଧଗିରି ଆଶ୍ରମ ଗୋବିନ୍ଦପୁର ଗ୍ରାମ ନିକଟସ୍ଥ କିଛି ଦୂରରେ ଛତିଆ ବଟ ବିଦ୍ୟମାନ। ଏଇ ଛତିଆ ବଟ, ଯେଉଁ ଛତିଆ ବଟ ରହିଛି, ଛତିଆ ବଟରେ କମାର ହାଡ଼ିଆ ମହାପୁରୁଷ ଭାବରେ ସମସ୍ତେ ଜାଣିଛନ୍ତି। ସେ ମଧ୍ୟ ସର୍ବୋତ୍କୃଷ୍ଟ ମହାପୁରୁଷଙ୍କର ଜଣେ ବହୁତ ବଡ଼ ଭକ୍ତ ଏବଂ ସନ୍ଥ କବି ହାଡ଼ିଦାସ ନାମରେ ଖ୍ୟାତ। ତେଣୁ କମାର କୂଳରେ ଜନ୍ମଗ୍ରହଣ କରି ହାଡ଼ିଦାସ ଯେତେବେଳେ ଗୁଲଜାର ହୋସେନ ରାଜାଙ୍କର ଜମିଦାର ଶାସନ ସମୟରେ ଯେତେବେଳେ ସେ ଛତିଆ ବଟରେ ନିଜର ସାଧନା ଆରମ୍ଭ କରିଥିଲେ, ତାଙ୍କୁ ସମସ୍ତେ ହାଡ଼ିଦାସ ବୋଲି ଜାଣନ୍ତି। ସେ ହେଉଛନ୍ତି କମାର କୂଳରେ ଜନ୍ମ। ଛତିଆ ନିକଟସ୍ଥ ଚମ୍ପାପୁର ଗ୍ରାମରେ ଜନ୍ମଗ୍ରହଣ କରି କମାର କୂଳରେ ସେ ଛତିଆ ବଟରେ ନିଜର ସାଧନାମୟ ଜୀବନ ହାସଲ କରିଥିଲେ, ସାଧନାମୟ ଜୀବନ ସେଠି ବିତେଇଥିଲେ ଏବଂ ତାଙ୍କ ବିଷୟରେ ମଧ୍ୟ ବହୁତ ମହିମା ବର୍ଣ୍ଣିତ ଅଛି। ତାଙ୍କର କିଛି ବର୍ଷ ପରେ ସତ୍ୟଭାମାପୁରରେ ଆମେ ଆଜି ଯେଉଁ ମହାପୁରୁଷଙ୍କ ବିଷୟରେ କଥା ହେଉଛେ, ଯେଉଁ ଗାଦିରେ ଆପଣମାନେ ଦେଖୁଛନ୍ତି ମହାପୁରୁଷଙ୍କର ଗାଦି, ସେଇ ଗାଦିର ମହାପୁରୁଷଙ୍କ ବିଷୟରେ ଆଜି ଆମେ ଆପଣମାନଙ୍କ ପାଖରେ ତାଙ୍କରି କଥା ହେଉଛେ। ଇଏ ହେଉଛନ୍ତି ତାଙ୍କର ପରବର୍ତ୍ତୀ ସମୟରେ କିଛି ବର୍ଷର ଅନ୍ତରରେ ଇଏ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିବା କ୍ଷିତିବଂଶ ବା ମାଟିବଂଶ କୂଳରେ ଜନ୍ମଗ୍ରହଣ କରିଥିବା ଇଏ ହେଉଛନ୍ତି ମହାପୁରୁଷ ହାଡ଼ିବନ୍ଧୁ ଦାସ, ଯାହାଙ୍କୁ କେହି କେହି ହାଡ଼ୁଦାସ ନାମରେ ମଧ୍ୟ ଜାଣନ୍ତି। ଯଦି ଆପଣମାନେ ଜାଣିବେ ଯେ କେହି କେହି ୟାଙ୍କୁ ହାଡ଼ୁଦାସ ବୋଲି ମଧ୍ୟ କହିଥାନ୍ତି। ତେଣୁ ଆମେ ଆଜି ଏଠୁ ସ୍ପଷ୍ଟ ଏକ ଚିତ୍ର ଆମମାନଙ୍କ ପାଖରେ ରହିବା ଦରକାର ଯେ ମହାପୁରୁଷ ଅବଧୂତ ହାଡ଼ିବନ୍ଧୁ ଦାସ ବା କ୍ଷିତି ହାଡ଼ିଆ ମାଟିବଂଶ କୂଳରେ ଜନ୍ମଗ୍ରହଣ କରିଥିବା ହାଡ଼ିବନ୍ଧୁ ଦାସ ଏବଂ ହାଡ଼ୁଦାସ ଏକଇ ବ୍ୟକ୍ତି ଏବଂ ସେ ହେଉଛନ୍ତି ସେ ମହାପୁରୁଷ, ଯାହାଙ୍କର ଏଇ ପ୍ରମୁଖ 84 ଜଣ ଶିଷ୍ୟ ସାଧକମାନେ ସାରା ଓଡ଼ିଶାରେ ବିଭିନ୍ନ ଆଶ୍ରମ ସ୍ଥାପନ କରି ଏଇ ସନାତନ ଧର୍ମ ପ୍ରଚାର କରିଛନ୍ତି। ପରବର୍ତ୍ତୀ ସମୟରେ ଏଇ ପୁଣ୍ୟ ମହାପୁରୁଷଙ୍କର, ଅବଧୂତ ମହାପୁରୁଷ ହାଡ଼ିଦାସଙ୍କର ମହାପ୍ରୟାଣ ହୁଏ 1947 ମସିହା ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ଏବଂ ସେ ମହାପ୍ରୟାଣକୁ ନେଇ ମଧ୍ୟ ସେ ସମୟରେ ଏ ଅଞ୍ଚଳରେ ଏକ ଭିନ୍ନ ପରିବେଶ ତିଆରି ହେଇଥିଲା। ସେ ପରିବେଶଟି ହେଉଛି ଏଇଭଳି, ଯେତେବେଳେ ମହାପୁରୁଷ ପ୍ରୟାଣ କରିବା ପାଇଁ, ପ୍ରୟାଣ ନେବା ପାଇଁ ଚାହିଁଲେ, ସେହି ସମୟରେ ସମସ୍ତେ ତାଙ୍କୁ ଜୀବନ୍ତ ଅବସ୍ଥାରେ ଦେଖିବାକୁ ପାଇଥିଲେ, ଯାହାକି ଏକ ଜୀବନ୍ତ ମଣିଷକୁ ସମାଧିସ୍ଥ କରିବା ଆଇନତଃ ସଙ୍ଗତ ନୁହେଁ। ସେ ସମୟରେ ସମସ୍ତେ ଶଙ୍କାବୋଧ କରିଥିଲେ ଏବଂ ସମସ୍ତେ ଗୋଟିଏ ନିର୍ଯାସରେ ଏକମତ ହୋଇଥିଲେ ଯେ ଗୋଟେ ଜୀବନ୍ତ ଲୋକକୁ କେବେ ଆମେ ସମାଧିସ୍ଥ କରିପାରିବା ନାହିଁ। ସେଥିପାଇଁ ଗୋଟେ ଭିନ୍ନ ପରିବେଶ ଏଠି କିଛି ସମୟ ପାଇଁ ତିଆରି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଦେଖିବାକୁ ପାଇଥିଲେ ଯେ ମହାପୁରୁଷ ଆଉ ସ୍ୱଦେହରେ ନାହାନ୍ତି, କିନ୍ତୁ ତାଙ୍କର ସାଧନା ବଳରେ ସେ ଏଭଳି ଭାବରେ ତାଙ୍କର ସୂକ୍ଷ୍ମ ସ୍ତରକୁ ଯାଇଥିଲେ, ତାଙ୍କର ସାଧନା ସ୍ତରକୁ ଯାଇଥିଲେ, ଯାହା ଉପସ୍ଥିତ ଜନସାଧାରଣଙ୍କୁ ମୃତ ଜଣାପଡ଼ୁଥିଲା। କିନ୍ତୁ ସେ ପ୍ରକୃତରେ ଶରୀର ତ୍ୟାଗ ସେ ସମୟରେ କରିନଥିଲେ। ଏହି ସ୍ଥାନରେ ସେ ଜୀବନ୍ତ ସମାଧିସ୍ଥ ଗ୍ରହଣ କରିଥିଲେ। ତେଣୁ ଯାହା ହେଉନା କାହିଁକି, ଇଏ ହେଉଛି ସେଇ ପବିତ୍ର ଗାଦି ସିଦ୍ଧଗିରି ଆଶ୍ରମ। ଆଉ ସିଦ୍ଧଗିରି ଆଶ୍ରମ ଏକ ପବିତ୍ର ମାଳିକା ବର୍ଣ୍ଣିତ କ୍ଷେତ୍ର, ସିଦ୍ଧପୀଠ। ଏବଂ ମହାପୁରୁଷଙ୍କର କିଛି ଦିନର ଅବ୍ୟବହିତ ପୂର୍ବରୁ ଯେତେବେଳେ ଅବଧୂତ ହାଡ଼ିବନ୍ଧୁ ଦାସ ବା ହାଡ଼ୁ ଦାସ ସେ ଜାଗାକୁ ଆସିନଥିଲେ, ସେତେବେଳେ ଆପଣମାନେ ଦେଖିବେ ଆଶ୍ରମ ପରିସରରେ ମୋହନ ଗୋସ୍ୱାମୀ ବୋଲି ବର୍ତ୍ତମାନ ପୂଜା ପାଉଛନ୍ତି। ଶିବ ମହାପ୍ରଭୁ, ରୁଦ୍ର ଅବତାର ଠାକୁର ଶିବ ପୂଜା ପାଉଛନ୍ତି ମୋହନ ଗୋସ୍ୱାମୀ ରୂପରେ। ଆଉ ସେ ସମୟରେ ଜଣେ ମୋହନ ଗୋସ୍ୱାମୀ ବୋଲି ମହାପୁରୁଷ ଏଇ ଜାଗାରେ ଥିଲେ, ଯାହାଙ୍କୁ ହାଡ଼ିଦାସଙ୍କ ଆସିବା ପରେ ଆଉ ଦେଖିବାକୁ ମିଳିନଥିଲା। ତେଣୁ କେହି କେହି ମତବ୍ୟକ୍ତ କରନ୍ତି, ମୋହନ ଗୋସ୍ୱାମୀ ମଧ୍ୟ ପରବର୍ତ୍ତୀ ସମୟରେ ହାଡ଼ିଦାସ ବା ହାଡ଼ୁଦାସ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଏ କଥା ମଧ୍ୟ ଲୋକ ଶ୍ରୁତିରୁ, ଲୋକ କଥାରୁ, ସମସ୍ତଙ୍କ ମୁଖରୁ ଶୁଣିବାକୁ ମିଳେ। ସେ ଯାହା ହେଉନା କାହିଁକି, ମହାପୁରୁଷଙ୍କର ପ୍ରୟାଣ ପରେ ଏ ପୀଠକୁ ଯେତେବେଳେ ମହାପୁରୁଷ ଆସି ସାଧନାମୟ ଜୀବନ ଆରମ୍ଭ କରିଥିଲେ, ତାଙ୍କ ସମୟରେ ତିଆରି ହୋଇଥିବା 22 ପାବଚ୍ଛ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କୁ ସେ ଗୁରୁତ୍ୱ ଦେଇଥିଲେ। ସାକାର ବୈଷ୍ଣବ ମତରେ ସେ ଉପାସନା କରିଥିଲେ। ଜଗନ୍ନାଥଙ୍କୁ ଉପାସନା କରି, ରାଧାମାଧବଙ୍କୁ ଉପାସନା କରି ସେ 22 ପାବଚ୍ଛରେ ଜଗନ୍ନାଥଙ୍କର ଯାତ୍ରା କରିଥିଲେ ଏବଂ ରାଧାମାଧବଙ୍କ ପାଇଁ ଦୋଳ ଯାତ୍ରା ମଧ୍ୟ କରିଥିଲେ। ଏବଂ ଏହି ଦୋଳଯାତ୍ରା ଭିତରେ ଏକ ଆହୁରି ବଡ଼ ଆଶ୍ଚର୍ଯ୍ୟ ଘଟଣା ରହିଛି। ସେ ସମୟରେ ଯେତେବେଳେ ଦୋଳଯାତ୍ରା ଏହି ପୀଠରେ ଆରମ୍ଭ ହୋଇଥିଲା ମହାପୁରୁଷଙ୍କ ଦ୍ୱାରା, ସେ ସମୟରେ ଠାକୁରଙ୍କୁ ଭୋଗ ଦେବା ପାଇଁ ମାତ୍ର ଆପଣଙ୍କର ଏଇ ଜଙ୍ଗଲରେ ମିଳୁଥିବା ଏକ କ୍ଷୀରି କୋଳି, ବଣର କୋଳି, କ୍ଷୀରି କୋଳି, ଯାହା ଏକ ବଣ କୋଳି ରୂପରେ ଆମେ ଜାଣିଛେ, ଏବଂ ମାଟି ତଳେ ରହିଥିବା ଏକ ପଣସ, ସେ ପଣସ ସେଇଦିନ ଦୋଳ ଚତୁର୍ଦ୍ଦଶୀ ଦିନ ସେ ପଣସ ପାଚିଥାଏ। ସେଇ ପଣସକୁ ଆଣି ପତ୍ରରେ ତାକୁ ଠାକୁରଙ୍କ ପାଖରେ ପଣସ ପତ୍ରରେ କ୍ଷୀରି କୋଳି ଏବଂ ପଣସ ଭୋଗ ରାଧାମାଧବଙ୍କ ପାଖରେ ମହାପୁରୁଷ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ଦୋଳଯାତ୍ରା ଏବେ ବି ଅଛି। ସ୍ଥାନୀୟ ଅଞ୍ଚଳବାସୀ, ସମସ୍ତ ପଞ୍ଚାୟତବାସୀ, ବିଭିନ୍ନ ପଞ୍ଚାୟତରୁ, ଗ୍ରାମରୁ ଆସୁଥିବା ଠାକୁର ବିଗ୍ରହମାନେ, ଶ୍ରୀ ବିଗ୍ରହମାନେ ଆସି ଏଠି ଦୋଳଯାତ୍ରା ଏବେ ବି ଦୋଳ ଚତୁର୍ଦ୍ଦଶୀ ଦିନ ସମାହିତ ହେଉଛି ଏବଂ ସେ ପଣସ ଭୋଗ ନଥିଲେ ସୁଦ୍ଧା ଏବଂ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ଭୋଗ ଲାଗୁଛି ଏବଂ ଏକ ବିରାଟ ଏକ ସ୍ଥାନୀୟ ଆଞ୍ଚଳିକ ପର୍ବ ହିସାବରେ ସମସ୍ତ ଜନସାଧାରଣ, ଅଞ୍ଚଳବାସୀ ଏହାକୁ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଏଠି ଏକତ୍ରିତ ହୁଅନ୍ତି ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ। ପରବର୍ତ୍ତୀ ସମୟରେ ମହାପୁରୁଷଙ୍କ ଦ୍ୱାରା ଆଉ ଏକ ପର୍ବ ସୃଷ୍ଟି ହେଇଥିଲା, ଯାହା ହେଉଛି ମାଘ ମେଳା ନାମରେ ଖ୍ୟାତ। ଏ ପୀଠର ମାଘ ସପ୍ତମୀ ଦିନ ମହାପୁରୁଷ ଏକ ମାଘ ମେଳା ର ଆୟୋଜନ କରୁଥିଲେ ଏବଂ ମାଘ ମେଳା ଏଠି ଉତ୍ସବ ହେଉଥିଲା।
ଏବଂ ସେଇ ମାଘ ମେଳାରେ ବହୁ ସାଧୁସନ୍ଥ ଏକତ୍ରିତ ହେଉଥିଲେ। ପରବର୍ତ୍ତୀ ସମୟରେ ଏବେ ବି ସେଇ ମାଘ ମେଳା ଅନୁଷ୍ଠିତ ହେଉଛି, ଯାହାକି ଆମେ ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର ଜୟନ୍ତୀ ଦିବସ ରୂପେ ପାଳନ କରୁଅଛୁ। ପ୍ରକୃତରେ ହାଡ଼ିବନ୍ଧୁ ଦାସଙ୍କର ଜୟନ୍ତୀ ଦିବସ କଥା ସ୍ପଷ୍ଟ ଚିତ୍ର ନ ରହିଲେ ମଧ୍ୟ ତାହା ହିଁ ମହାପୁରୁଷଙ୍କର ଜନ୍ମ ଦିବସ ରୂପେ ଏବେ ମଧ୍ୟ ପାଳନ କରାଯାଉଛି। ତୃତୀୟତଃ, ମହାପୁରୁଷଙ୍କର ଯେଉଁ ମହାପ୍ରୟାଣ ଜୀବନ୍ତ ସମାଧିସ୍ଥ ଏ ପୀଠରେ 1947 ମସିହା ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ହେଇଛି। ସେଇ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ଏବେ ମଧ୍ୟ ତାଙ୍କର ମହାପ୍ରୟାଣ ମହାସମାଧି ଦିବସ ପାଳିତ ହେଉଛି। ଏଇଭଳି ଭାବରେ ଏ ପୀଠରେ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣି ଆୟୋଜିତ ହେଉଛି। ଆଉ ବିଶ୍ୱଶାନ୍ତି କଲ୍ୟାଣ ନିମିତ୍ତ, ଜନସମାଜର କଲ୍ୟାଣ ନିମିତ୍ତ ମହାପୁରୁଷଙ୍କର କନିଷ୍ଠ ଶିଷ୍ୟ ମୋର ପୂଜ୍ୟପାଦ ଗୁରୁଦେବ ଆଚାର୍ଯ୍ୟ ନାରାୟଣ ଦାସଙ୍କ ଦ୍ୱାରା ଏ ପୀଠରେ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି ଦୀର୍ଘ ବର୍ଷ ଧରି। ଇଏ ମଧ୍ୟ ଏକ ପୀଠର ବାର୍ଷିକ ପର୍ବ ଭାବରେ ପରିଚିତ ସମସ୍ତଙ୍କ ପାଖରେ। ତେଣୁ ଏଇଭଳି ଏକ ସିଦ୍ଧପୀଠ, ପବିତ୍ର ପୀଠ ହେଉଛି ମହାପୁରୁଷ ହାଡ଼ିଦାସଙ୍କର କ୍ଷେତ୍ର, ସାଧନା ପୀଠ, ସିଦ୍ଧିପୀଠ ଭାବରେ ଏହି ସିଦ୍ଧଗିରି ଆଶ୍ରମ। ତେଣୁ ଆପଣମାନେ ସମସ୍ତେ ଅଞ୍ଚଳବାସୀ, ସମଗ୍ର ଓଡ଼ିଶାରେ ଏହି ଗଣମାଧ୍ୟମରେ ଦେଖୁଥିବା ସମସ୍ତ ପ୍ରତିଟି ଓଡ଼ିଆ, ଜଗନ୍ନାଥଙ୍କୁ ଭଲ ପାଉଥିବା, ଗୁରୁଙ୍କୁ ଭଲ ପାଉଥିବା, ମହାପୁରୁଷମାନଙ୍କୁ ଭଲ ପାଉଥିବା ପ୍ରତିଟି ଓଡ଼ିଆର ପ୍ରାଣରେ ଏ ତତ୍ତ୍ୱ ନିଶ୍ଚିତ ଭାବରେ ଏ କ୍ଷେତ୍ର ପ୍ରତି ନିଶ୍ଚିତ ଭାବରେ ଦର୍ଶନ କରିବାର ଏକ ଭାବନା ତିଆରି ଅଛି, ଭାବନା ରହିଛି ଏବଂ ସମସ୍ତଙ୍କ ଭିତରେ ଏକ ଚିନ୍ତନ ରହିଛି। ନିଶ୍ଚିତ ଭାବରେ ଆମର ପୂର୍ବପୁରୁଷମାନେ, ଦାୟାଦମାନେ କେଉଁଭଳି ଭାବରେ ସାଧନାମୟ ଜୀବନ ବିତେଇଥିଲେ, ସେ ହୁଅନ୍ତୁ ମହାପୁରୁଷ ହାଡ଼ିବନ୍ଧୁ ଦାସ ହୁଅନ୍ତୁ, ପଞ୍ଚସଖା ଯୁଗର ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ଜଗନ୍ନାଥ ଦାସ, ଶିଶୁ ଅନନ୍ତ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ କିମ୍ବା ଯଶୋବନ୍ତ ଦାସ ହୁଅନ୍ତୁ, ମହାପୁରୁଷ ଅରକ୍ଷିତ ଦାସ, ନିକଟରେ ମହାପୁରୁଷ ମନ୍ଦର ଦାସ, ଯେକୌଣସି ମହାପୁରୁଷମାନେ ହୁଅନ୍ତୁ, ପ୍ରତିଟି ଓଡ଼ିଆର ମନରେ ଏକ ଭାବନାମୟ ପରିବେଶ ତିଆରି ହୁଏ, ଏକ ଚିନ୍ତନ ତିଆରି ହୁଏ, କେଉଁଭଳି ଭାବରେ ଆମେ ଆମର ସଂସ୍କୃତିକୁ ରକ୍ଷା କରିବା, ଆମର ପରମ୍ପରାକୁ ରକ୍ଷା କରିବା, ଆମର ଧର୍ମକୁ, ଆମର ନିଶ୍ଚିତ ଯାହା ଆମର ଯେଉଁ ଓଡ଼ିଶାର ପ୍ରାଣ ରୂପରେ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ, ତାଙ୍କର ଚାରିପଟରେ ମଠ କରି ବିଭିନ୍ନ ସନ୍ଥ ମହାତ୍ମାମାନେ ତାଙ୍କୁ ପୂଜା କରନ୍ତି। କାହିଁକି ନା ଜଗନ୍ନାଥଙ୍କର ସେମାନେ ହେଉଛନ୍ତି ପ୍ରାଣ। ଏବଂ ଏହି ମହାପୁରୁଷ ମଧ୍ୟ ସେଇଭଳି ଭାବରେ ଜଗନ୍ନାଥଙ୍କର ପରମ ପ୍ରିୟ ଭକ୍ତ ଭାବରେ ଇଏ ହେଉଛନ୍ତି, ନିଶ୍ଚିତ ଭାବରେ ଏହାଙ୍କର ପ୍ରସିଦ୍ଧି ରହିଛି। ତେଣୁ ଏ ପୀଠକୁ ମଧ୍ୟ ସମସ୍ତେ ଓଡ଼ିଶାବାସୀ ଆସି ଥରେ ନିଶ୍ଚିତ ଭାବରେ ଦର୍ଶନ ଲାଭ କରନ୍ତୁ, ମହାପୁରୁଷଙ୍କର କୃପାପ୍ରାପ୍ତ ହୁଅନ୍ତୁ। ଏ ପୀଠର ସେବକ ହିସାବରେ, ବର୍ତ୍ତମାନର ପରିଚାଳକ ହିସାବରେ ମୁଁ ବାବାଜୀ ବିଶ୍ୱନାଥ ଦାସ, ପରିଚାଳକ ସନ୍ନ୍ୟାସୀ ରୂପରେ ଆପଣମାନଙ୍କୁ ସମସ୍ତଙ୍କୁ ସଶ୍ରଦ୍ଧ ସାଧୁବାଦ ସହିତ ପ୍ରଣାମ ଜଣାଇ ନିବେଦନ ରଖିବି, ଆପଣମାନେ ସମସ୍ତେ ଏ ପୀଠକୁ ଆସନ୍ତୁ। ଆଉ ଯେଉଁ ପୀଠରେ, ଯେଉଁ ମହାପୁରୁଷଙ୍କ ପାଖରେ ଏକ ଜାତିର, ଏକ ଗୁରୁବଂଶର ଉଦ୍ଭାବକ ରୂପେ ସାରା ଓଡ଼ିଶାରେ ଇଏ ହେଉଛନ୍ତି ଏକ ଅନନ୍ୟ ପ୍ରତିଭା ଏବଂ ଏକ ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କୁ ମହାପୁରୁଷ, ସାଧକ, ସନ୍ଥ କବି ଯାହା କହିଲେ ବି କମ୍ ହେବ, ସିଏ ହେଉଛନ୍ତି ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିବନ୍ଧୁ ଦାସ। ତାଙ୍କର ଶ୍ରୀଚରଣରେ ପ୍ରାର୍ଥନା ପୂର୍ବକ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କୃପାରୁ ସାମ୍ପ୍ରତିକ ସମାଜରେ ଲାଗି ରହିଥିବା ସମସ୍ତ ଅଶାନ୍ତି ଦୂର ହେଉ, ବିଶ୍ୱବ୍ୟାପୀ ସମସ୍ତେ ଶାନ୍ତିରେ ରହିଥାନ୍ତୁ। ଏହି ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କର ଶାନ୍ତି ବାର୍ତ୍ତା ସହିତ, ସମସ୍ତଙ୍କର ମଙ୍ଗଳ କାମନା ସହିତ ଆପଣମାନଙ୍କ ପାଖରେ ପୁଣି ମୁଁ ସେବକ ବାବାଜୀ ବିଶ୍ୱନାଥ ଦାସ ଆପଣମାନଙ୍କୁ ପ୍ରଣାମ କରି ସମସ୍ତଙ୍କର ମଙ୍ଗଳ କାମନା ସହିତ ହରି ଓମ୍, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଆଚ୍ଛା ଭାଇ, ଏ ଗାଁ ନାଁ କ'ଣ, ଆପଣଙ୍କ ନାଁ କ'ଣ?
ଏବଂ ଆପଣଙ୍କ ବଂଶଧରରେ କେହି ମହାପୁରୁଷ ଥିଲେ କି, ଏ ବାବଦରେ ଟିକେ ଆପଣ କହିବେ କି?
ଏ ଗ୍ରାମ ନାଁ ହେଲା ସତ୍ୟଭାମାପୁର। ଏ ସତ୍ୟଭାମାପୁର ସିଦ୍ଧ ପୁରୁଷ ସିଦ୍ଧଗିରି ଯାଇ ହାଡ଼ିଦାସ ମାନେ ସେଠି ସମାଜ ନେଇ ତାଙ୍କର ସିଦ୍ଧ ପୁରୁଷ ହେଇଛନ୍ତି। ଆଉ ତାଙ୍କ ନାତି ଜନ୍ମସ୍ଥାନ ଏଇଟା। ଆମେ ତାଙ୍କ ନାତି ନାତୁଣୀ ବୋଉ ଆଉ ମାନେ ଆମ ମୋ ନାଁ ହେଲା ପ୍ରକାଶ ଚନ୍ଦ୍ର ନାଥ। ଆମ ବଡ଼ ଭାଇ ହେଲେ ପ୍ରଫୁଲ୍ଲ ଚନ୍ଦ୍ର ନାଥ, ଆଉ ଆମ ଭାଉଜ ହେଲେ ଲକ୍ଷ୍ମୀପ୍ରିୟା ନାଥ। ଇଏ ହେଲେ ଆମ ସେଇ ଆମରି ବଂଶଧର, ତାଙ୍କ ନାଁ ହେଲା କୈଳାସ ଚନ୍ଦ୍ର ନାଥ।
ଆଚ୍ଛା, ଆପଣଙ୍କର ଏଠି କିଛି ମହାପୁରୁଷଙ୍କର ସନ୍ତକ କିଛି ରହିଛି କି?
ମହାପୁରୁଷଙ୍କର ସନ୍ତକ କେବଳ ଖଟଟା ଅଛି, କିନ୍ତୁ ଏଠି ଆଉ କିଛି ନାହିଁ।
ସେ ଖଟରେ ଆପଣ ଶୁଆ ବସା ଉଠା କରୁଛନ୍ତି? ଆଚ୍ଛା, ଆପଣ ସିଦ୍ଧ ପୁରୁଷଙ୍କୁ କେବେ ଅଲଗା ଲୋକ ଆସିକି ଏଠି ଖୋଜିଛନ୍ତି କି?
ହଁ, ବହୁତ ଲୋକ ଆସିକି ଗଲେଣି।
ଆସି ଯଜ୍ଞ କରିକି ଯାଇଛନ୍ତି।
ଆଚ୍ଛା, ଆପଣ ଯେଉଁ ସିଦ୍ଧ ପୁରୁଷଙ୍କ ବଂଶଧର କହୁଛନ୍ତି, ଆପଣଙ୍କ ଜାତିର ନାଁ କ'ଣ ଥିଲା?
ଆମର ଜାତିର ନାଁ ଥିଲା ମାଟିବଂଶ ଅବଧାନ।